ବିଧାନସଭାରେ ଆଜି ହିନ୍ଦୁ ଦେବୋତ୍ତର ସଂଶୋଧନ ବିଧେୟକ 2019 ଉପସ୍ଥାପିତ ହୋଇଥିଲା। ଏହି ବିଧେୟକରେ ପୁରୀ ଗୋବର୍ଦ୍ଧନ ମଠ ଦେବୋତ୍ତର ଆଇନର ଅନ୍ତର୍ଭୁକ୍ତ ହେବ ନାହିଁ ବୋଲି ପ୍ରସ୍ତାବକୁ ଗୃହରେ ଅନୁମୋଦନ ମିଳିଛି। ଏଣିକି ଓଡ଼ିଶା ହିନ୍ଦୁ ଦେବୋତ୍ତର ଅଧିନିୟମ 1951 ଧାରା 3 ଉପଧାରା 13ରେ ଧାର୍ମିକ ଅନୁଷ୍ଠାନର ସଂଜ୍ଞାରୁ ଗୋବର୍ଦ୍ଧନ ମଠ ଓ ତା ସହିତ ସଂଲଗ୍ନ ଦେବୋତ୍ତରଗୁଡ଼ିକୁ ବାଦ୍ ଦିଆଯାଇଛି। ଗୋବର୍ଦ୍ଧନ ମଠର ଧାର୍ମିକ ଗୁରୁତ୍ୱ ଦୃଷ୍ଟିରୁ ଏହାକୁ ହିନ୍ଦୁ ଦେବୋତ୍ତର ଅଧିନିୟମ 1951ର ପରିସରରୁ ବାଦ୍ ଦେବା ପାଇଁ ବିଭିନ୍ନ ମହଲରୁ ଅନୁରୋଧ ହୋଇଥିଲା। ଏପରିକି ଗୋବର୍ଦ୍ଧନ ମଠ ପକ୍ଷରୁ ମଧ୍ୟ ଏହାକୁ ଅଧିନିୟମ ପରିସରରୁ ବାଦ୍ ଦେବା ପାଇଁ ଅନୁରୋଧ କରାଯାଇଥିଲା। ଦେଶର ଅନ୍ୟ ତିନି ମଠ ଯୋଶୀମଠ, ଦ୍ୱାରକା ମଠ ଏବଂ ଶ୍ରୀଙ୍ଗେରୀ ମଠକୁ ସମ୍ପୃକ୍ତ ରାଜ୍ୟର ଦେବୋତ୍ତର ଅଧିନିୟମ ପରିସରରୁ ବାଦ୍ ଦିଆଯାଇ ସେଗୁଡ଼ିକର ପରିଚାଳନା ଭାର ସ୍ୱତଃ ମଠର ଶଙ୍କରାଚାର୍ଯ୍ୟଙ୍କ ଉପରେ ନ୍ୟସ୍ତ କରାଯାଇଛି।